ବାଲେଶ୍ୱରର ବିଧାୟକ, ସାଂସଦ, ତୁମେ ଇସ୍ତଫା ଦିଅ, ଇସ୍ତଫା ଦିଅ।
ପ୍ରିୟ ଭଦ୍ରକବାସୀଙ୍କୁ ଆମ୍ଭେ ମୋର ପ୍ରିୟ ଝିଅ ଓ ଭଉଣୀ ସୌମ୍ୟାଶ୍ରୀଙ୍କର ଆତ୍ମବଳିଦାନ।
ରହିଯାଅ, ରହିଯାଅ।
ଭଦ୍ରକବାସୀ ଆସନ୍ତା ଜୁଲାଇ 17 ତାରିଖ ସାମିଲ ହୋଇ ସମସ୍ତ
ସୌମ୍ୟାଶ୍ରୀଙ୍କ ଉଦ୍ଦେଶ୍ୟରେ ଜାତୀୟ କଂଗ୍ରେସ ତରଫରୁ
କଲେଜ ଛକଠାରେ ଏ ବଣିକ ସଂଘ, ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଏଠି ବିଶେଷ କରି ଏଠି ମୁଁ ଦେଖିଲି କାଉନସିଲର ବିଜେଡିର ମଧ୍ୟ ଛିଡ଼ା ହେଇଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରୁଛି, କାଲି ସମସ୍ତେ ଏକ ହେଇ, ଏକ ମନ ଏକ ପ୍ରାଣ ହେଇ ଯୋଉ ଝିଅ ପ୍ରତି ଅନ୍ୟାୟ ହେଇଛି ସୌମ୍ୟଶ୍ରୀର, ଭାଇମାନେ ଉପରେ ଶୁଣୁଛନ୍ତି, ଦୟାକରି ଶୁଣନ୍ତୁ। ଏ ସରକାର ଯୋଗୁଁ ଏ ଝିଅଟି ଜୀବନ ଯାଇଛି, ଆଉ କାହା ପାଇଁ ନୁହେଁ। ସେଠିକାର ବିଧାୟକ, ସେଠିକାର ସାଂସଦ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଏସପିଙ୍କ ପାଇଁ ଆଜି ସୌମ୍ୟଶ୍ରୀ ଭଉଣୀ ଝିଅ ଆମ ପାଖରେ ନାହିଁ। ତାର ଅମର ଆତ୍ମାର ସଦ୍ଗତି ପାଇଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ମୁଁ ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, କାଲି ଆପଣମାନେ ଗୋଟିଏ ଦିନ ବାଲେଶ୍ୱରର ଝିଅ ଭଉଣୀ ପାଇଁ ଆମେ ବନ୍ଦ ରଖିବା ଭଦ୍ରକ। ତାର ଆତ୍ମା ନିଶ୍ଚୟ ଜଷ୍ଟିସ ପାଇବ ଏବଂ ଖୁସି ହେବ ଏବଂ ନ୍ୟାୟ ଦେବା ପାଇଁ ଏ ମୋହନ ସରକାରକୁ ଆମେ ବାଧ୍ୟ କରିଦେବା। ଭଦ୍ରକବାସୀ ଯୋଉ ବନ୍ଦ କରିବା, ଭୁବନେଶ୍ୱରଠାରେ ଆଲୋଚନା ହେବ। ଭଦ୍ରକର ଜନସାଧାରଣ ଝିଅଟିର ମୃତ୍ୟୁରେ ଏତେ ମର୍ମାହତ, ସେଥିପାଇଁ ଆଜି ଭଦ୍ରକ ପୁରା ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ହେଇଛି। ଅଖ ବନ୍ଦ, ଚକ ବନ୍ଦ, କାଲି ଆମର ଭଦ୍ରକ ବନ୍ଦ।